ଜୟ ଜଗନ୍ନାଥ। ଆଜି ଆମେ ଦକ୍ଷିଣ କୋରିଆର ଗୋଟେ ଲୋକାଲ ମାର୍କେଟ ଚାଲନ୍ତୁ ବୁଲିବା। ଆମ ଯେ ହାଟ କୁହାଯାଏ, ଦେଖିବା ଆମେ କେମିତି ତାର ହାଟର ଦୃଶ୍ୟ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲୋକାଲ ହାଟ। ପ୍ରତ୍ୟେକ ହାଟରେ ଏମିତି ତମେ ଡେଟ୍ ଟାଇମ୍ ଦିଆହେଇଥିବ। ଏଇ ସିମ୍ବଲ ଥିଲେ ଉପରେ ଦେଖାଉଛି, ଦେଖନ୍ତୁ ସେଠି ଜଳୁଛି କେମିତିକା। ସେଇଟା ହେଲେ ଜାଣିବ ଏଇଟା ହେଉଛି ଆଙ୍କର ଏଠି ମାର୍କେଟ, ଏଠି ଆରମ୍ଭ, ଏଠି ଲୋକାଲ ମାର୍କେଟ ଅଛି। ତେବେ ଚାଲନ୍ତୁ ଏବେ ଭିତରେ ବସିବା ଆଉ ବୁଲି ଦେଖିବା କ'ଣ ସବୁ ଜିନିଷ ମିଳୁଛି ନାହିଁ। ଦେଖନ୍ତୁ ଦୁଇ ପଟେ କେମିତି ଲୋକମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଦୁଇ ପଟରେ ଖାଲି ଦୋକାନ। ଏଠି ଜେନେରାଲି ସମସ୍ତେ ଚାଲିକି ଯିବା ଆସିବା କରୁଛନ୍ତି ଆଉ ସମସ୍ତେ ବ୍ୟାଗ୍ ଆଣିଛନ୍ତି ତାଙ୍କର ଜିନିଷ ନେବା ପାଇଁ। ଏଇଟା ହେଉଛି ଲୋକାଲ ମାର୍କେଟ। ଏ ଜାଗାଟା ନାଁ ହେଉଛି ଗୁଇ। ତେବେ ଦେଖନ୍ତୁ କେମିତି ଦୋକାନ କେମିତି ଏ ଦୁଇ ସାଇଡ଼ରେ ହେଇଛି ଆଉ ଜେନେରାଲି ସମସ୍ତେ ଚାଲିକି ଯିବା ଆସିବା କରୁଛନ୍ତି। ସାଇକେଲରେ ବି କେହି କେହି ଆସନ୍ତି। ଗାଡ଼ି ଆସିବା ବହୁତ ଡିଫିକଲ୍ଟ ଏଠି ଏଇ ଛୋଟ ରାସ୍ତା, ଅଣଓସାରି ରାସ୍ତା ଭିତରେ। ଦେଖନ୍ତୁ କେମିତି ସବୁ ଦୋକାନର ପୁରା ଭର୍ତ୍ତି ହେଇଯାଇଛି ଦୋକାନ। ସବୁ ପ୍ରକାର ଦୋକାନ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ତେବେ ଆମେ ପଶି ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ ସବୁ ପୁରା ବର୍ଷା ହେଲେ ବି କୌଣସି ଅସୁବିଧା କିଛି ହେବାର ନାହିଁ, କାରଣ ଉପରେ ଦେଖନ୍ତୁ କଭର ହେଇସାରିଛି। ଆଉ ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ମିଳୁଛି ସବୁ। ସବୁ ପ୍ରକାର ଜିନିଷ ପ୍ରାୟ ଏଠି ମିଳୁଛି। ସବୁ ପ୍ରକାର ପ୍ରାୟ ଏଠି ଆଭେଲେବୁଲ୍ ଅଛି। ଏଇ ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ସ ଏଠି ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଅଛି। ତାପରେ ମାଛ ଦୋକାନ ବି ଦେଖନ୍ତୁ, ଏଠି ସବୁ ରାଇସ୍ କେକ୍ ଏଠି ସବୁ ଅଛି। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ପନିପରିବା ଅଛି। ତାପରେ ଖାଇବା ଜିନିଷ ବି ଏଠି ସବୁ ଅଛି। ବିଭିନ୍ନ ଧରଣର ଖାଇବା ଜିନିଷ ବି ଅଛି ଏଠି। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ସ ଅଛି। ଧଣିଆ ପତ୍ର, ଏଇଟା ଦେଖନ୍ତୁ ଧଣିଆ ପତ୍ର, ନବା ଦୁଇ ବିଡ଼ା ଧଣିଆ ପତ୍ର ଏଠି। ଆଉ ତାପରେ ବାକି ବିଭିନ୍ନ ଧରଣର ଜିନିଷ ବି ଏଠି ଅଛି, ଯାହା ଆମେ ଜାଣିନେ। ତାପରେ ଚାଲନ୍ତୁ ଏବେ ପୁଣି ଯିବା ଆମେ ଆଉ କିଛି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଭିଡ଼ ଲାଗିଛି କେମିତିକା ଏଇ ସଣ୍ଡେ ବଜାରରେ। ଲୋକମାନେ ସମସ୍ତେ ଆସିଛନ୍ତି ଜିନିଷ କିଣିବା ପାଇଁ। ଏ ଲୋକାଲ ମାର୍କେଟରେ କିଣିଲେ ଜିନିଷ ଚିପ୍ ରେଟ୍ରେ ମିଳେ କମ୍ପେୟାର ଟୁ ସୋରୁମ୍ସ। ଏଠି ଦେଖନ୍ତୁ ସବୁ ଏଠି ତେଲ ଭାଜି ଜିନିଷ, ଯେଟା ଆମେ କହୁ, ବିଭିନ୍ନ ପ୍ରକାର ତେଲ ଭାଜି ଏଠି ଅଛି। ଏଇଠି ତା ସାଙ୍ଗଟା ବୋଧେ ଦୁକ୍ତା ପତ୍ର ଭଳି ଦେଖାଯାଉଛି। ଏଇଟା ଦୁକୁତା ବି ମଧ୍ୟ ଏଠି ଦେଖନ୍ତୁ ମିଳୁଛି। ଏଇଟା ଦୁକ୍ତା ଭଳି ଲାଗୁଛି ବୋଧେ, ଏଇଟା ଦୁକ୍ତା, not sure, ବୋଧେ ଦୁକ୍ତା। ଆଉ ଏଠି ଦେଖନ୍ତୁ ବିଭିନ୍ନ ଧରଣର ଏଠି ସବୁ ତେଲ ଭାଜି ଜିନିଷ ବି ଅଛି। ତେବେ ଏବେ ଚାଲନ୍ତୁ ଏବେ ଆଉ ଟିକେ ଯିବା ଆଗକୁ ଆଉ ଦେଖିବା ଆଉ ସବୁ। ଏଠି ଦେଖନ୍ତୁ ଗୋଟେ ଠେଲା ଗାଡ଼ି। ଠେଲା ଗାଡ଼ିରେ ଏଠି ସବୁ ଦେଖନ୍ତୁ, ଏଠି ସବୁ କ'ଣ କ'ଣ ସବୁ ଅଛି ଏଠି ଠେଲା ଗାଡ଼ିରେ। ତା ଦାମ ପ୍ରାଇସ୍ ବି ସବୁ ସେମାନେ ଲେଖିକି ରଖିଦେଇଛନ୍ତି, ଯାହାଫଳରେ ଆଉ କାହାରି ପଚାରିବାକୁ ପଡ଼ିବନି, ଦେଖି ଜାଣିପାରିବ। ଏଠି ଦେଖନ୍ତୁ, ଏଠି କେକ୍ ବେକେରୀ ସପ୍। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର କେକ୍ ଆଉ ପାଉରୁଟି ରଖିଛନ୍ତି, ବିକ୍ରି ହେଉଛି। ତାପରେ ପୁଣି ଏଠି ଖାଇବା ଦୋକାନଟିଏ ଅଛି। ତାପରେ ପୁଣି ଆଉ ଟିକେ ଆଉ ଏଠି ଠେଲା ଗାଡ଼ି, ଦେଖନ୍ତୁ ଠେଲା ଗାଡ଼ି ଅଛି। ଠେଲା ଗାଡ଼ିରେ ଏଠି ମଧ୍ୟ ସେମାନେ ସବୁ ରଖିଛନ୍ତି। ବହୁତ ଲୋକ ଯିବା ଯାଉଛନ୍ତି। ଏ ଦେଖନ୍ତୁ, ସେ ଛୁଆ ପିଲାଙ୍କୁ ଧରିକି ସେ ତାର ଗୋଟେ ଗାଡ଼ିରେ ଯାଉଛି। ତାପରେ ଏଠି ଦେଖନ୍ତୁ ଫଳ, ବିଭିନ୍ନ ପ୍ରକାର ଫଳ ଅଛି। ଏ ଦେଖନ୍ତୁ କମଳା ଲେମ୍ବୁଠୁ ଆରମ୍ଭ କରି ଆହୁରି ବିଭିନ୍ନ ଧରଣର ସବୁ ଫଳ ଅଛି। ତାପରେ ଏଠି ଏଇ ଦୋକାନଟା ଆମେ ପର୍ଟିକୁଲାରଲି ଯିବା। ଏଇ ଦୋକାନଟି ଶସ୍ତା ମିଳେ। ଏଠି ଦେଖନ୍ତୁ ଲଙ୍କା ଅଛି। ତାପରେ ଏଠି ମଧ୍ୟ ପନିପରିବା ସାଙ୍ଗରେ ଫଳ ଏଠି ମିଳୁଛି। ଏଠି ସବୁ କି ପ୍ରକାର ଭେରାଇଟି, ଏଟା ଗୋଟେ ଭେରାଇଟି, ସବୁ ପ୍ରକାର ଜିନିଷ ଏଠି ମିଳେ, ପନିପରିବା ଆଉ ବିଭିନ୍ନ ପ୍ରକାର ଫଳ। ଆଉ ଏଠି ସବୁଠୁ ଶସ୍ତାରେ ମିଳେ ଆଉ ଅନ୍ୟ ଦୋକାନ ଅପେକ୍ଷା। ସେଥିପାଇଁ ଏଠି ଦେଖନ୍ତୁ ଭିଡ଼ କେତେ ଅଧିକା। ତେଣୁ ଆମେ ବି ଏଠୁ କିଛି ଆଜି ନେବା, ଏଠୁ କିଛି ଆମେ ବି ପନିପରିବା ନେବା ଏଠୁ। ତାପରେ ଆମେ ଏଠୁ କିଛି ପନିପରିବା ଆଉ କିଛି ଫଳ ନେବା। ଦେଖନ୍ତୁ ବିଭିନ୍ନ ପ୍ରକାର ଏଠି ଫଳ ଅଛି। ସାମ୍ନାରେ ପୁରା ଫଳ ଅଛି ଆଉ ଭିତରେ ସବୁ ପନିପରିବା ଅଛି। ବିଭିନ୍ନ ଧରଣର ଆଳୁ, ପିଆଜ ସବୁ କିଛି ଏଠି ମିଳେ। ଆଳୁ, ପିଆଜ, ଲଙ୍କା ତ ଦେଖିଲେ ବାହାରେ ଅଛି, ବାଇଗଣ, ମୂଳା, କନ୍ଦମୂଳ ଆଉ ବ୍ରୋକଲି, ଫୁଲକୋବି, ବନ୍ଧାକୋବି, ଶାଗ, ପାଳଙ୍ଗ ଶାଗ ସବୁ କିଛି। ତାହେଲେ ଆମ ମାର୍କେଟିଂ ସରିଗଲା ପରେ ପୁଣି ଆମେ ବ୍ୟାକ୍ କଲେ। ଦେଖ।
ଚାଲନ୍ତୁ ଦେଖି ଦେଖି ଯିବା ଆଉ ସବୁ କ'ଣ ଏଠି ଅଛି। ସବୁ ଲୋକମାନେ ବି ଦେଖନ୍ତୁ, କିଏ କିଏ ସମସ୍ତେ ସମସ୍ତଙ୍କର ପନିପରିବା ନେଇ ଘରକୁ ଫେରୁଛନ୍ତି। ପନିପରିବା, ଫଳ ମୂଳ ସମସ୍ତେ ନେଇ ଦେଖନ୍ତୁ, ସବୁ ସମସ୍ତେ ଘରକୁ ବି ଯାଉଛନ୍ତି, କିଏ ମାନେ ଆସୁଛନ୍ତି ମଧ୍ୟ ପରିବା ନେବା ପାଇଁ। ତେଣୁ ମାର୍କେଟ ଦେଖନ୍ତୁ, ଚଳଚଞ୍ଚଳ ମାର୍କେଟ ଦେଖାଯାଉଛି କେମିତି, ସମସ୍ତେ କେମିତି ବାହାରେ କେମିତି ସବୁ ଖୋଲି ରଖିଛନ୍ତି। ଆଉ ଏଇଟା ସକାଳ 10ଟା ବେଳେ ଜେନେରାଲି ଦେଖିବାକୁ ମିଳେ, ଦୋକାନଟି ଖୋଲା ରୁହେ 10ଟା ବେଳେ। ଆଉ 6ଟା ବେଳେ, ସନ୍ଧ୍ୟା 6ଟା ପରେ ଏଠି ଆଉ ବହୁତ ଦୋକାନ ବନ୍ଦ ହେଇଯାଏ। ଆଉ 8ଟା ପରେ ତ ଗୋଟେ ବି ଦୋକାନ ଖୋଲା ମିଳିବ ନାହିଁ 8ଟା, ରାତି 8ଟା ପରେ। ଆଉ 6ଟା ପରେ ବି ଦେଖିବା ବହୁତ ଦୋକାନ ବନ୍ଦ। ଏଇଠି ବି ଆଉ ଗୋଟେ ଏଇ ଦୋକାନଟା ବି ମଧ୍ୟ ସେମିତିକା, ଏଠି ସବୁ ପ୍ରକାର ଜିନିଷ ମିଳେ ଆଉ ଏଠି ବି ମଧ୍ୟ ଶସ୍ତା ଥାଏ କିଛି। ତେଣୁ ଏଇ ଦୋକାନ ଆଉ ସେଇ ଦୋକାନଟା, ଦୁଇଟି ଦୋକାନ ଟିକେ ସବୁ ପ୍ରକାର ଭେରାଇଟି ମିଳେ, ଫଳ ପନିପରିବା ସହିତ ଫଳମୂଳ, ମାଛ ବି ବେଳେବେଳେ ରଖନ୍ତି ଦୋକାନରେ ସାମ୍ନାରେ। ଦେଖନ୍ତୁ, ଏଠି ସବୁ ପ୍ରକାର ଏଠି ବିଭିନ୍ନ ପ୍ରକାର ଏଠି ମଧ୍ୟ ଫଳମୂଳ ଅଛି, ପନିପରିବା ମଧ୍ୟ ଅଛି। ଭିତରେ ଆଳୁ, ରସୁଣ, ପିଆଜ ମଧ୍ୟ ସେମାନେ ରଖିଛନ୍ତି। ତେବେ ତାପରେ ଏଠି ଫଳ ଦୋକାନଟି ଅଛି, ବିଭିନ୍ନ ପ୍ରକାର ଫଳ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଅଛି। ଆଉ ସେମାନେ ସବୁ ଫଳ ଏଠି ଗୋଟେ ଚପଲ ଦୋକାନଟା ଅଛି। ଦେଖନ୍ତୁ, ଚପଲ ଦୋକାନ ସେମାନେ କେମିତି ଲୋକାଲ ମାର୍କେଟ ଚପଲ ଦୋକାନ କେମିତି ସେମାନେ ସଜେଇକି ରଖିଛନ୍ତି। ସବୁ ଚପଲ, ବିଭିନ୍ନ ଧରଣର ଚପଲ ସେମାନେ ସବୁ ସଜେଇକି ରଖିଛନ୍ତି। ଦେଖନ୍ତୁ, ଚପଲ ଦୋକାନ, ଜୋତା ଦୋକାନ, ଲୋକାଲ ମାର୍କେଟ ଦୋକାନ, ଜୋତା ଦୋକାନ। ଏଠି ଅଛି ଭେରାଇଟି ଷ୍ଟୋର। ଆଉ ସେମାନେ ସବୁ ବିଭିନ୍ନ ପ୍ରକାର ସବୁ ଦେଖନ୍ତୁ, ଡାଲି, ଚାଉଳ, ଡାଲିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେତେ ସବୁ ସାମଗ୍ରୀ ଅଛି ସବୁ ସେମାନେ ସବୁ ଏଠି ରଖିଛନ୍ତି। ତାପରେ ଏଠି ହେଉଛି ଏଇଠି କ'ଣ ସେମାନେ ସବୁ ଏଇ ଖାଇବା ଜିନିଷ, ତାଙ୍କ ଖାଇବା ଜିନିଷ କ'ଣ ସେଇଟା ତ ଆମେ ତ କିଛି ଇଏ କରିପାରିବାନି। ତାଙ୍କ ଖାଇବା ଜିନିଷ କ'ଣ ସେମାନେ ଏଠି ବିକ୍ରି କରୁଛନ୍ତି ଆଉ ସେମାନେ ମଧ୍ୟ କିଏ କିଏ କିଣି ଖାଉଛନ୍ତି। ଏଠି ବି ଗୋଟେ ସେ ଖାଇବା ଦୋକାନ। ତାପରେ ଦେଖନ୍ତୁ, ଏଠି ହେଉଛି ପନିପରିବା ଦୋକାନ, ଫଳମୂଳ ଦୋକାନ। ଏଠି ଗୋଟେ ଫଳ ଦୋକାନ ଅଛି, ବିଭିନ୍ନ ଧରଣର ଫଳ ଦେଖନ୍ତୁ ଅଛି। ଏବେ ଆଉ ଟିକେ ଆମେ ଆଗକୁ ଯିବା। ଦେଖନ୍ତୁ, ଏଠି ତାର ଛୁଆ ପିଲାଙ୍କୁ ଧରି ସେ ତାର ଆସିଛି ମାର୍କେଟ, ତାର ଛୋଟ ପିଲାଙ୍କ ବ୍ୟାଗ୍ ଏଠି କି ଧରଣର ଦେଖନ୍ତୁ, ଗାଡ଼ିଟା ଧରି ଆଉ ଛୋଟ ପିଲାଙ୍କୁ ତା ଗାଡ଼ି ଭିତରେ ବସି ବାସ୍ ଆରାମ ସୁନ୍ଦର ଭାବରେ। ତାପରେ ଏଠି ଗୋଟେ ଅଛି ରାଇସ୍ କେକ୍। ଦେଖନ୍ତୁ, ବିଭିନ୍ନ ଧରଣର ରାଇସ୍ରେ, ଚାଉଳରେ ବନା ହେଇଥିବା। ଦେଖନ୍ତୁ, ଆମେ ଯେମିତି ପିଠା ବନାନ୍ତି, ତାକୁ ସେ ବିଭିନ୍ନ ପ୍ରକାର କଲର୍ ଦେଇ ସେମାନେ ସେ ପିଠା ବନେଇଛନ୍ତି। ତାପରେ ଏଠି ସେମିତିକା ଆମେ ଦେଖିବା, ଏଠି ଦେଖନ୍ତୁ, ଆଗକୁ ସେମିତି ଗଲେ ଆମେ ସବୁ ଏଠି ସବୁ ମଧ୍ୟ ସବୁ ନନଭେଜ୍ ଆଇଟମ୍ର ଦୋକାନ ମଧ୍ୟ ଅଛି। ଏଠି ଦେଖନ୍ତୁ, ଲୁଗା ଦୋକାନ ମଧ୍ୟ ଅଛି। ତ ସବୁ ପ୍ରକାର ଦୋକାନ ପ୍ରାୟ ଏଠି ଅଛି। ଆଉ ସବୁ ପ୍ରକାର ଏଇ ଲୋକାଲ ମାର୍କେଟ ସବୁ ପ୍ରକାର ଦୋକାନ ଅଛି। ଆଉ ଏଠି ହେଉଛି କିନ୍ତୁ ହଁ, ଲୋକାଲ ମାର୍କେଟ ଏଠି କିନ୍ତୁ ସବୁବେଳେ ମ୍ୟାକ୍ସିମମ୍ ଦୋକାନ ମାନଙ୍କରେ କ୍ୟାସ୍ ନିଅନ୍ତି। କାର୍ଡ଼ରେ ଜେନେରାଲି ଯଦି ପଇସା ଦିଆଯାଏ ସେଇଟା ନ ହେଇପାରେ, ଆଉ କ୍ୟାସ୍ରେ କିନ୍ତୁ ଦିଆଯାଏ। ଏ ଲୋକାଲ ମାର୍କେଟରେ ବହୁତ ଆଡ଼େ କ୍ୟାସ୍ ନିଅନ୍ତି, ତେଣୁ କ୍ୟାସ୍ ଟଙ୍କା ନେଇଯିବାକୁ ହୁଏ ଏଇ ଲୋକାଲ ମାର୍କେଟରେ। ଦେଖନ୍ତୁ, ସବୁ ପ୍ରକାର ଜିନିଷ